ଗତ 2 ଦିନ ଧରି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଆଜି ଶେଷ ରଜ ଓ ରବିବାର ଥିବାରୁ ଦୂରଦୂରାନ୍ତରୁ ଲକ୍ଷାଧିକ ଭକ୍ତ ଭିଡ଼ ଜମିଛନ୍ତି। ଚାରିଦ୍ୱାର ପଟେ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଭିତର ସାତ ପାହାଚ ଓ ବାହାର କାଠ ନିକଟରେ ଭକ୍ତ ନାହିଁ ନଥିବା ହଇରାଣ ହେଉଛନ୍ତି। ଅନେକ ଭକ୍ତ ଏ ବ୍ୟବସ୍ଥାକୁ ନାପସନ୍ଦ କରୁଥିବା ବେଳେ ଆଉ କିଛି ଭକ୍ତ ଏ ବ୍ୟବସ୍ଥାକୁ ପସନ୍ଦ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲାଗି ରହିଛି ଶ୍ରୀମନ୍ଦିରରେ ଅହେତୁକ ଗହଳି। ଯେହେତୁ ଆଜି ଶେଷ ରଜ ରହିଛି ଏବଂ ରବିବାର ରହିଛି ଏବଂ ଅନ୍ୟପଟେ ଯେହେତୁ ଛୁଟି ଦିନ ପଡ଼ୁଥିବାରୁ ଭକ୍ତଙ୍କର ଯଥେଷ୍ଟ ମାତ୍ରାରେ ସମାଗମ ହୋଇଛି। ଏବଂ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେହେତୁ ଅନେକ ନୀତିକାନ୍ତି ମଧ୍ୟ ସହଳ ଆଜି ଚାଲିଥିଲା ଏବଂ ଭକ୍ତଙ୍କର ପ୍ରବଳ ସମାଗମ ମଧ୍ୟ ହୋଇଛି। କେବଳ ସିଂହଦ୍ୱାର କଥା କହିବାନି, ଅନ୍ୟ ତିନି ଦ୍ୱାର ମଧ୍ୟ ପରିସ୍ଥିତି ମଧ୍ୟ ଅଣାୟତ୍ତ ପରିସ୍ଥିତି ଏବଂ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଭକ୍ତମାନେ, ଦର୍ଶନ କରୁଛନ୍ତି। ଏବଂ ନିହାତି ଆମେ କିଛି ଭକ୍ତଙ୍କ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ମା, ଆପଣ ଭିତରେ ଦର୍ଶନ କଲେ?
ଜୟ ଜଗନ୍ନାଥ।
ଦର୍ଶନ କଲେ ଭିତରେ?
ହଁ, କରିছে, ବହୁତ କଷ୍ଟ।
କଷ୍ଟ? କେତେ ସମୟ ଲାଗିଲା ଆପଣ ଦର୍ଶନ କରିବା ପାଇଁ?
2-3 ଘଣ୍ଟା। ବହୁତ ଯାକ ଭିଡ଼, ଗେଞ୍ଜ, କାଲି ତ ଆମେ ପଡ଼ି ଯାଇଥାନ୍ତୁ ତଳେ।
ଯେ ଭିତରେ କେମିତି ଗଲେ? ଭିତରକୁ ଦର୍ଶନ କରିବା ପାଇଁ କେମିତି ଗଲେ? ଭିତରେ ବ୍ୟବସ୍ଥା କିପରି ଥିଲା?
ସେମିତି ଠେଲା ଗେଞ୍ଜାରେ, ଠେଲା ଗେଞ୍ଜାରେ ବହୁତ ଜୋର ଭିଡ଼ରେ ଆମେ ଗଲୁ। ଏ ତ ଚାରିଦ୍ୱାର ଫିଟେଇକି ବି ତ ଆହୁରି ଅଜସ୍ର ଭିଡ଼ ହେଲାଣି। ଆଉ କିସ କରିବା, ଗଲୁ, ମହାପ୍ରଭୁକୁ ଟିକେ ଦେଖିଲୁ, ଦର୍ଶନ କଲୁ।
ମହାପ୍ରଭୁ ଦର୍ଶନ କଲେ, ସେଇ ସମୟରେ କେମିତି ଥିଲା ଭିଡ଼?
ବହୁତ।
ଦର୍ଶନ କଲେ?
ହଁ।
ଭଲ ଦର୍ଶନ ହେଲା?
ହଁ, ଆଜି ଯାଇଥିଲୁ ଯଦି ଆଜି ଅଳ୍ପ ଟିକେ ଖାଲି ବଳଭଦ୍ରକୁ ଦର୍ଶନ କଲୁ।
ତଳେ ବାହାର କାଠ ନିକଟରେ ଭକ୍ତମାନେ ଚାହିଁଥାନ୍ତି ଆମେ ଏଇଠି ଟିକେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବୁ, କିନ୍ତୁ ସେଠି ମଧ୍ୟ ପରିସ୍ଥିତି ଯେହେତୁ ଅଣାୟତ୍ତ ରହୁଛି, ସେଠି ମଧ୍ୟ ଠେଲାପେଲା ଉପୁଜୁଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଠିକ୍ସେ ଦର୍ଶନ କରିପାରନ୍ତି। ଆପଣ ଇଏ ସ୍ଥିତି ଦେଖିପାରୁଥିବେ, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ। ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ମନରେ ମଧ୍ୟ ତାଙ୍କର ମଧ୍ୟ ବ୍ୟାକୁଳ ରହିଛି, କେତେ ଶୀଘ୍ର ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କାରଣ ଆମେ ଦେଖୁଛେ 3 ଦିନ ଧରି ଏଇଭଳି ଭାବେ ପରିସ୍ଥିତି ଉପୁଜୁଛି ଏବଂ ଆପଣ ଦେଖୁଥିବେ ତିନି ଦ୍ୱାର ଦେଇ ମଧ୍ୟ ଭକ୍ତଙ୍କର ଗହଳି ଦେଖାଦେଇଛି। ଏବଂ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବେ ମଧ୍ୟ ଆଜି ରବିବାର ରହିଛି, ଛୁଟି ଦିନ ରହିଛି, ଅନେକ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଲମ୍ବା ଲାଇନ୍ ଏବଂ ଦେଖୁପାରୁଥିବେ, କେବଳ ସିଂହଦ୍ୱାର କଥା ଆମେ କହିବାନି, ଅନ୍ୟ ତିନି ଦ୍ୱାର ବ୍ୟବସ୍ଥା ମଧ୍ୟ ଏଇଭଳି ରହିଛି। ଅନ୍ୟ ତିନି ଦ୍ୱାରରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଭକ୍ତ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଗତକାଲି ଆମେ କଥା କହିବା, ଗତକାଲି ଦିନ ତମାମ ମଧ୍ୟ ଏଇଭଳି ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ଭିତରେ ଯେଉଁ ବାହାର କାଠ ଏବଂ ସାତ ପାହାଚ ଦେଇ ଯେତେବେଳେ ଭକ୍ତମାନେ ଯାଉଥିଲେ, ଭକ୍ତମାନେ ଅଣନିଶ୍ୱାସ ହୋଇପଡ଼ୁଥିଲେ ଏବଂ ଅନେକ ଠେଲା ପେଲାରେ ମଧ୍ୟ ଆହତ ମଧ୍ୟ ହେଉଥିଲେ। ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ଅନେକ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ଛୋଟ ପିଲା, ବୟସ୍କ ଲୋକ ମଧ୍ୟ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। କିନ୍ତୁ ବାହାରେ ମଧ୍ୟ 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଭିତରେ ମଧ୍ୟ ସେଭଳି ବ୍ୟବସ୍ଥା, ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ନିହାତି ଭାବେ ଯେଉଁଭଳି ଭାବେ ଦେଖୁଥିବେ, ଚାରି ଦ୍ୱାର ଯେଉଁଭଳି ଭାବେ ଫିଟା ଯାଇଛି ଏବଂ ଚାରି ଦ୍ୱାରରେ ମଧ୍ୟ ଏଇଭଳି ଭାବେ ଭକ୍ତଙ୍କର ସମାଗମ ହେଉଛି ଏବଂ ଅନେକ ଭକ୍ତ ମଧ୍ୟ କଲବଲ ହେଉଛନ୍ତି। କାରଣ ଯେଉଁଭଳି ଭାବେ ଖରା ରହୁଛି, ଖରାକୁ ଦୃଷ୍ଟି ରଖିକି ମଧ୍ୟ ପ୍ରଶାସନ ପକ୍ଷରୁ କେବଳ ସିଂହଦ୍ୱାରରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଅନ୍ୟ ତିନି ଦ୍ୱାରରେ ମଧ୍ୟ ସେଭଳି ବ୍ୟବସ୍ଥା କିଛି ଦେଖାଯାଏନି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁ, କୋଉଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଥିଲୁ।
କେତେ ଘଣ୍ଟା ଆପଣଙ୍କ ଅପେକ୍ଷା କରିବାକୁ?
2 ଘଣ୍ଟା ହେଇଗଲାଣି ଆଉ।
3 ଘଣ୍ଟା ହେଇଗଲାଣି। ଆଚ୍ଛା, କେତେ ବାଟ ଲମ୍ବା ଲାଇନ୍ରୁ ଆପଣ ଆସିଥିଲେ? ଏଇ ସମୟ ଆସିବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ?
ତଥାପି ଏଇ ସମୟ ଆସିବା ପାଇଁ 2 ଘଣ୍ଟା ପରେ ଲାଗିଗଲାଣି ଆଉ।
ମନରେ କେତେ ବ୍ୟାକୁଳ ହେଉଛି, ଯେହେତୁ ମହାପ୍ରଭୁ ଦର୍ଶନ କରିବା ପାଇଁ?
ଦର୍ଶନ ତ କରିକି ଯିବ ଆଉ, ଆସିଛୁ ଆଉ।
ଅପେକ୍ଷା?
ଆଉ ଅପେକ୍ଷା କଲେ କରିବ ଆଉ, ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବ ଆଉ।
ନିହାତି ଭାବେ ଭକ୍ତଙ୍କର ସେଇ ଦେଖୁଥିବେ ସେଇ ବ୍ୟାକୁଳ, କାରଣ 3-4 ଘଣ୍ଟା ଅପେକ୍ଷା କରିବା ମଧ୍ୟ ସେ ପଛୁନାହାନ୍ତି, କିନ୍ତୁ ମହାପ୍ରଭୁ ଆମେ ଦର୍ଶନ କରିବାକୁ, ଦର୍ଶନ କରିକି ଆମେ ଘରକୁ ଫେରିବୁ। କିନ୍ତୁ ଏପଟେ ଦେଖୁଥିବେ ଅନେକ ବୟସ୍କ ଲୋକ ମଧ୍ୟ ଯେଉଁ ବ୍ୟାରିଗେଟ୍ ହେଇଛି, ଏ ବ୍ୟାରିଗେଟ୍ରେ ମଧ୍ୟ ଯେଉଁ ଘଣ୍ଟା ଘଣ୍ଟା ଧରି ଯେଉଁ ଛିଡ଼ା ହେଉଛନ୍ତି, ସିଏ ମଧ୍ୟ ଛିଡ଼ା ହେଇପାରୁନାହାନ୍ତି। କିଛି ଆମେ ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏଇ ଯେଉଁ ବ୍ୟବସ୍ଥା। ଆଜ୍ଞା, କେତେ ସମୟ ଛିଡ଼ା ହେଲେଣି ଏଇଠି?
2 ଘଣ୍ଟା ପରେ ହେଲାଣି।
ଆଚ୍ଛା, କୋଉଠୁ ଆସିଥିଲେ?
ଆମେ ଯାଜପୁର।
ଆଚ୍ଛା, ଯେ କ'ଣ କହିବା, ଯେହେତୁ ସରକାର ଚାରିଦ୍ୱାର ଖୋଲା ହେଇଛି, ଖୋଲି ଦେଇଛନ୍ତି, କାରଣ ଦର୍ଶନ ବ୍ୟବସ୍ଥା ସହଳ ହେବ, ତଥାପି ମହାପ୍ରଭୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଚାଲିଛି ସେମିତି ଭିଡ଼, ଆଉ କ'ଣ କରିବା?
ଦର୍ଶନ କରିବେ ମହାପ୍ରଭୁ?
ହଁ, କରିବା ନା।
ଭାବେ କାରଣ ଦର୍ଶନ ଯେହେତୁ ଏତେ ବାଟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ହିଁ ସେ ଫେରିବେ। ଯେହେତୁ ତାଙ୍କର ମନରେ ମଧ୍ୟ ଅନେକ ରହିଛି, ବ୍ୟାକୁଳ ରହିଛି, ସେ କାରଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ବାଟରୁ ଆସିଛନ୍ତି, ଧାଇଁ ଆସିଛନ୍ତି। ଏବଂ ନିହାତି ଭାବେ ଦେଖୁଥିବେ ଛୋଟ ପିଲାଠୁ ଆରମ୍ଭ କରିକି ଏବଂ ବୃଦ୍ଧ ଲୋକ ମଧ୍ୟ ସେଇ ସମାନ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ବରିଷ୍ଠ ଲୋକ ମଧ୍ୟ ସେ ସମାନ ଲାଇନରେ ଛିଡ଼ା ହେଉଛନ୍ତି। ଏବଂ ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ ସମାନ ପରିସ୍ଥିତି, କେବଳ ଇଏ ବ୍ୟାରିଗେଟ୍ ଦେଖୁଥିବେ, ବ୍ୟାରିଗେଟ୍ ବାହାରେ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ରହିଛି, ଖରାରେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ତେବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ଲକ୍ଷାଧିକ ଭକ୍ତ ଯେତେବେଳେ ସମାଗମ ହେଉଛି, କିଛି କିଛି ଭକ୍ତଙ୍କର ଅସନ୍ତୋଷ ରହିଛି, କିଛି ଭକ୍ତଙ୍କର ମଧ୍ୟ ମନରେ ମଧ୍ୟ ଅନେକ ଯେଉଁ କଷ୍ଟ ଦେଉଛି। ନିହାତି ଭାବେ ଇଏ ଯେଉଁ ରହିଛି ଅନେକ କଷ୍ଟକୁ କିପରି ଲାଘବ କରିବେ ପ୍ରଶାସନ ମଧ୍ୟ ଯଥେଷ୍ଟ ଧ୍ୟାନ ରହିବା ଦରକାର ଏବଂ ମହାପ୍ରଭୁଙ୍କ ଦର୍ଶନ କିପରି ସହଳ ହୋଇପାରିବ, ମହାପ୍ରଭୁଙ୍କ ଦର୍ଶନ କିପରି ସୁରୁଖୁରୁରେ ହୋଇପାରିବ ତା ପ୍ରତି ଯଥେଷ୍ଟ ମଧ୍ୟ ପ୍ରଶାସନ ହେଉ ରାଜ୍ୟ ସରକାରଙ୍କର ଧ୍ୟାନ ରହିବା ନିହାତି ଭାବେ ଆବଶ୍ୟକତା ପଡ଼ିଛି।